କେନ୍ଦ୍ର ସରକାର ତିନି କୃଷି ଆଇନ ପ୍ରତ୍ୟାହାର କରିବା ଉପରେ ଖୁସି ବ୍ୟକ୍ତ କରିଛନ୍ତି ନବନିର୍ମାଣ କୃଷକ ସଂଗଠନ। ସାମ୍ବାଦିକ ସମ୍ମିଳନୀ କରି ସଂଗଠନ କହିଛି, ବିଳମ୍ବରେ ହେଲେ ମଧ୍ୟ କେନ୍ଦ୍ର ସରକାରଙ୍କ ଜ୍ଞାନ ଉଦୟ ହୋଇଛି। ଗତ 11 ମାସରେ 700 ଚାଷୀ ଶହୀଦ ହୋଇଛନ୍ତି। ଶୁକ୍ରବାର ଭାରତବର୍ଷରେ ଚାଷୀ ଆଶ୍ୱସ୍ତ ହୋଇଛନ୍ତି। ଯେତେବେଳେ ସଂସଦରେ ଆନୁଷ୍ଠାନିକ ଭାବେ ପ୍ରତ୍ୟାହାର ହେବ, ସେତେବେଳେ ଖୁସି ହେବୁ।
ଲଗାତାର 11 ମାସ ଧରି ଲଢ଼ିଲେ, ବର୍ଷା, ଶୀତ, ଖରାକୁ ଖାତିର ନ କରିକିରି 650 ଚାଷୀ ଜୀବନ ଦାନ ଦେଲେ। ମୁଁ ଓଡ଼ିଶା ଭଳିଆ ରାଜ୍ୟରୁ ଆମେ ଦୁଇ ଦୁଇ ଥର ଦିଲ୍ଲୀ ଯାଇଛୁ। ଶହ ଶହ, ହଜାର ହଜାର ଚାଷୀ ଏଥିରେ ଯୋଗ ଦେଇଛନ୍ତି ଏବଂ ଶେଷ ଲଢ଼େଇ ଓଡ଼ିଆ ଲୋକମାନେ ଲଢ଼ିଥିଲେ ଚମ୍ପାରୁ ବନାରସ ଶେଷ ଚୁନୌତି। ସଂଯୁକ୍ତ ମୋର୍ଚ୍ଚାର ବଡ଼ ଭାଗିଦାରୀ ହିସାବରେ ଆମେ ଲଢ଼େଇ ଲଢ଼ିଥିଲୁ। ଆଜି ବିଶେଷ ଖୁସି ହେଉଛୁ, ଆମେ ଯୁଦ୍ଧରେ ବିଜୟୀ ହେଇଛୁ, ବିଜୟ ନିକଟବର୍ତ୍ତୀ ହେଇଛୁ। ସେ ଦସ୍ତାବିଜ ଆସିଲେ ଆନ୍ଦୋଳନ ପ୍ରତ୍ୟାହାର।
ତେବେ ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବାକୁ ଚାହାନ୍ତି, ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରନ୍ତୁ।